ଝାରସୁଗୁଡ଼ା ଗଙ୍ଗାନଗର ଫାଟକପଡ଼ାରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରୁ ମିଳିଲା ମା ଏବଂ ଦୁଇ ଝିଅଙ୍କର ମୃତଦେହ। ମହିଳାଙ୍କର ସ୍ୱାମୀ ଫେରାର। ହତ୍ୟା କି ଆତ୍ମହତ୍ୟା ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। ବିବାହ ଅଫର ଦେଇ ଅଭିଯୁକ୍ତଙ୍କୁ ଫସାଇଥିଲା ରହସ୍ୟମୟୀ ମହିଳା। ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ରଖିଥିବା କଥା ଖୁଲାସା କଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱରକୁ ବଢ଼ିଲା ବନ୍ୟା ବିପଦ। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ନଦୀକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 2 ଦିନରୁ ଶିଶୁଙ୍କୁ ଉଦ୍ଧାର କଲେ ଓଡ୍ରାଫ ବାହିନୀ। ବଲାଙ୍ଗୀର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ଟିଟିଲାଗଡ଼ରେ ହିତାଧିକାରୀଙ୍କୁ ବାଣ୍ଟିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ। ସେପଟେ ନବୀନଙ୍କ ଗସ୍ତକୁ ବିରୋଧ କରି ଜିଲ୍ଲାପାଳ ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। କମିଶନରେଟ୍ ପୋଲିସ କବ୍ଜାରେ ବ୍ରାଉନସୁଗର ବେପାରୀ। 7 ଲକ୍ଷ ଟଙ୍କାର ଧଳାଜହର, ରିଭଲଭର ଏବଂ 5 ରାଉଣ୍ଡ ଗୁଳି ଜବତ। କେଉଁଠୁ ଆଣି କାହାକୁ ବିକୁଥିଲା ଅଭିଯୁକ୍ତ ଏବଂ କାହିଁକି ରଖିଥିଲା ବନ୍ଧୁକ, ଛାନଭିନ କରୁଛି ପୋଲିସ। କେମିତି ହେଲା ଅଖିଳ ଭାରତୀୟ ଆଖଡ଼ା ପରିଷଦ ମହନ୍ତ ନରେନ୍ଦ୍ର ଗିରିଙ୍କର ମୃତ୍ୟୁ? 15 ପୃଷ୍ଠାର ସୁଇସାଇଡ୍ ନୋଟ୍କୁ ନେଇ ବଢୁଛି ସସ୍ପେନ୍ସ। ଏପଟେ ମୃତ୍ୟୁର 2 ଦିନ ପରେ ଆଜି ଶବ ବ୍ୟବଚ୍ଛେଦ। ବାଘମ୍ବରୀ ମଠ ପରିସରରେ ହେବ ଶେଷକୃତ୍ୟ। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ପରିଷଦ ବୈଠକରେ କରିବେ ସମ୍ବୋଧନ ସହିତ କ୍ୱାଡ ସମ୍ମିଳନୀରେ ଯୋଗଦେବେ। 24ରେ ବାଇଡେନଙ୍କୁ ଭେଟି ସାମରିକ ଏବଂ ବାଣିଜ୍ୟ ପ୍ରସଙ୍ଗରେ କରିବେ ଆଲୋଚନା।